ମୈଦାନରେ ଭାଉଜ।
ନମସ୍ତେ, ନମସ୍ତେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନା ଅଛୁ କେଉଁ ନେତାଙ୍କ ସହ, ନା କେଉଁ ଦଳ ସହ, ଆମେ ବା ଅଛୁ ଆମର ରକ୍ଷା କବଚଙ୍କ ସହ। ଯେଉଁଠି ଗଢ଼ା ହୁଅନ୍ତି ଅସଂଖ୍ୟ ଯୋଦ୍ଧା, ଦେଶ ପ୍ରେମ ପାଇଁ ମନରେ ନ ରଖି କୌଣସି ଦ୍ୱିଧା। ଭାଉଜ ଆଜି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ ୱାରିୟର୍ସ କ୍ରିଡ୍ ଡିଫେନ୍ସ ଏକାଡେମୀରେ। ଚାଲନ୍ତୁ ବୁଲିବା, ପିଲାଙ୍କ ସହ କଥା ହେବା। ପିଲାମାନେ, ଏଠି କ'ଣ ଚାଲିଛି? କ'ଣ ଚାଲିଛି? ଭଲି ଖେଳୁଛ? କେମିତି କ'ଣ ଖେଳ ହେଉଛି ମୋତେ ଟିକେ ଶିଖେଇବ? ଆରେ ଆସିଲ, ଟିକେ ଖେଳିବା, କେମିତି କ'ଣ ଦେଖିବା। ଏମିତି କ'ଣ ଖେଳି ହେବ? ଅଣ୍ଟାରେ ଲୁଗାଟା ଖୋସିବାକୁ ପଡ଼ିବ ନା, ନହେଲେ ମୁଁ ଛନ୍ଦି ପଡ଼ିଯିବିନି, ପୁଣି ଲୋକ ହସିବେ, କହିବେ ଭାଉଜ ପଡ଼ିଗଲେ ବୋଲି। ଆଚ୍ଛା, ମୁଁ ବି ଟିକେ ଖେଳିବି ତମ ସହିତ। ଆଣ ବଲ୍ ଆଣ। ତମମାନେ ଯେଉଁ ଭଳିଆ ଖେଳୁଛ, ମୁଁ ଖେଳିପାରିବିନି, ମୋ ଦ୍ୱାରା ଏତେ ହେବନି। ଫିର୍ ବି ଚେଷ୍ଟା କଲି ତମମାନଙ୍କ ଭଳିଆ, କିନ୍ତୁ ମୁଁ ଖେଳିପାରୁନି। ତ ଏଇ ଯେଉଁ ଲାଇନ୍ରେ ତମେ ପଶିଛ ହେଲା, ଏ ତ ବହୁତ କଷ୍ଟ।
ଆଜ୍ଞା। କଷ୍ଟ ନୁହଁ, ଏସବୁ ମାନେ ସବୁକିଛି ଆପଣଙ୍କର ମାଇଣ୍ଡ ସେଟ୍। ଯଦି ଆପଣ ମାଇଣ୍ଡ ସେଟ୍ ଅଛି ଆପଣ ଯବାନ ହେବା ପାଇଁ, ତ ଆପଣ ନିଶ୍ଚୟ ଯବାନ ହେଇକି ହିଁ ଦେଖେଇବେ। ଯେତେ ଯେତେ ବାଧାବିଘ୍ନ ଆସୁ, ଆପଣଙ୍କୁ କେବେ ଅଟକେଇ ପାରିବନି।
ହେଇକି ଦେଖେଇବେ, ଅଟକେଇ ପାରିବେନି, ହେଇକି ଦେଖେଇବେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତମେ ତ ଏତେ ହାଇ, ତମ ହାଇଟ୍ କେତେ ମୋତେ କହିଲ?
150, 178।
178।
ହଁ
ଆଉ 2 ଇଞ୍ଚ ଗୋଟେ ଭଗବାନ ମୋତେ ଦେଇଥିଲେ ହେଇଥାନ୍ତା, ଏଙ୍କୁ ଏତେ ହାଇଟ୍ ଦେବା କ'ଣ ଦରକାର ଥିଲା? ଆଚ୍ଛା, ତମେ ଏଇ ଯେଉଁ ଲାଇନ୍ରେ ପଶିଛ, କାହାକୁ ଦେଖିକି ଆସିଛ ଏ ଲାଇନ୍କୁ?
ଆଜ୍ଞା। ଆକ୍ଚୁଆଲି ମୋର ଆର୍ମିରେ ଯିବାକୁ ବହୁତ ଇଚ୍ଛା ଥିଲା।
ହଁ, ଆଚ୍ଛା,
ତାପରେ ଏଠି ଆସି ଆଡ଼ମିସନ୍ ନେଲା ପରେ ସାର୍ମାନେ ବହୁତ ମୋତେ ସବୁ ଶିଖାଶିଖି କରୁଛନ୍ତି। ପଢ଼ା ବି ଭଲ ହୁଏ ଏଠି। ସକାଳ 4:30 ରାତିରୁ ଏଠି ଫିଜିକାଲ୍ ଷ୍ଟାର୍ଟିଂ ହେଇଯାଏ, ରନିଂ ହୁଏ।
ହୁଁ, ଆଚ୍ଛା, ତାହେଲେ ତମେ ହବ ଗୋଟେ ଯବାନଟା ଆଉ।
ଆଜ୍ଞା।
ଆଚ୍ଛା, ତମେ ନଣ୍ଡା ହେଇଛ କାହିଁକି? ତମ ଗାର୍ଲଫ୍ରେଣ୍ଡ ଚାଲିଗଲେ?
ଫୌଜିରେ ଯିବାକୁ ହେଲେ ନଣ୍ଡା ହିଁ ହେବାକୁ ପଡ଼େ।
ବୋଲେ ଚୁଟି କାଟିବାକୁ ପଡ଼ିବ ନା କ'ଣ?
ଆଜ୍ଞା।
ଆଉ ମୁଁ ଯଦି ଆସି ମୋତେ ଚୁଟି ନଣ୍ଡା ହେବାକୁ ପଡ଼ିବ ନା କ'ଣ?
ଆପଣ
ସମସ୍ତଙ୍କ ଚୁଟି ଅଛି, ତମେ ଏକା ନଣ୍ଡା ହେଇକି ବୁଲୁଛ। ତମେ ସତ କୁହ।
ନାଇଁ, ସତରେ।
ସତରେ ଯିବା ଗଲେ ଚୁଟି କାଟିବାକୁ ପଡ଼ିବ ତାହେଲେ।
ଆଜ୍ଞା।
ଆଚ୍ଛା, ତମେ ଦେଶକୁ ଭଲ ପାଉଛ, ଦେଶ ପାଇଁ ଜୀବନ ଦେବ ଭାବିଛ, ସତରେ ଏମିତି କରିପାରିବ?
ଆଜ୍ଞା। ଦେଶ ପାଇଁ ଜୀବନ ଦେବାକୁ ଫୌଜିରେ ଯିବାକୁ ହେଲେ ଗୋଟେ ଜୁନୁନ ଦରକାର।
ଜୁନୁନ ଦରକାର ଅଛି, ସେ ଜୁନୁନ।
ଆଜ୍ଞା।
ଆଚ୍ଛା, ଛାତିରେ ଅଛି ଦମ ତାହେଲେ।
ଆଜ୍ଞା।
ଆରେ ଟୋକାର ଦମ ଅଛି ଆମର, ଆଉ କ'ଣ? ହେଲେ ଆଉ ସମସ୍ତେ କ'ଣ ପଛ, ମୁଁ ଦେଖୁଛି, ମୁଁ ଆଇଲେ ସବୁ ପଛେ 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 ପଳେଇ ଯାଉଛନ୍ତି। ତମକୁ ପଚାରିଲି, ତମ ସହିତ କଥା ହେଇଛି। ତମ ନାଁ କ'ଣ କହିଲ ଆଗ?
ସ୍ୱାଗତମ ପ୍ରଧାନ।
ସ୍ୱାଗତମ। କାହିଁ ସ୍ୱାଗତମ କରିନ ମୁଁ ଆସିଲି ଏଠି? ଖାଲି ନା ସ୍ୱାଗତମ, କିଛି welcome ଫେଲକମ୍ କିଛି କରାହେଇନି। ଆଚ୍ଛା, ତମେ କ'ଣ ହବ ଭାବିଛ?
ମୁଁ CRPF BSF କୋଉଟା।
ଆଚ୍ଛା, ବାପା ମା କେମିତି ଘରେ ଛାଡ଼ିଲେ ପୁଅଟେ, ନାଇଁ ତୁ ଏଇ ଲାଇନ୍ରେ ଯିବୁ, ଏଥିରେ କିଛି ଠିକ୍ ଠିକଣା ନାହିଁ?
ବାପା ମା ନା ରାଜି ହେଲେ ବି, ଯେହେତୁ ମୋର ସ୍ୱପ୍ନ ପିଲାବେଳୁ ମୁଁ ଯବାନ ହେବି, ସେଥିଯୋଗୁଁ ମୁଁ ବାଧ୍ୟ ହୋଇ ଆସିଲି ଏଠି।
ଏଠିକି ଆସିଲେ, ଏଠି କେତେ ସମୟ ଟ୍ରେନିଂ କ'ଣ କରୁଛ?
ସକାଳ 4:45 ଷ୍ଟାର୍ଟ ହୁଏ।
ହୁଁ
ଷ୍ଟାର୍ଟ ହୋଇ ପୁଣି 6ଟା 6:30ରେ ଆମକୁ ଛଡ଼ାଯାଏ। 6:30ରୁ ଆମର ପୁଣି କ୍ଲାସ୍ ଥାଏ 9ଟା ଅଧେରେ।
ହୁଁ
9:30ରେ କ୍ଲାସ୍ରୁ 1:30 ପର୍ଯ୍ୟନ୍ତ ଆମେ ଆଉଥରେ ପୁଣି କ୍ଲାସ୍କୁ ଯିବୁ।
ମୋତେ କୁହ, ସରକାର ଗୋଟେ କେମିତିଆ ହେଲେ ଗୋଟେ ଭଲ ଆମ ଦେଶ ପାଇଁ, ରାଜ୍ୟ ପାଇଁ ହୁଅନ୍ତା?
ଫାଷ୍ଟ କଥା, ବେକାରୀ ସଂଖ୍ୟାକୁ ହଟାଇବାକୁ ପଡ଼ିବ ଯେମିତି ହେଲେ।
ହୁଁ
ଆଉ କେତେ ପିଲାମାନେ ପାଠ ପଢ଼ିକି ବି ଯେଉଁମାନେ ଜବ୍ ପାଉନାହାନ୍ତି, ସେମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଫ୍ୟାସିଲିଟି ଦେବା ଦରକାର, ଜବ୍ ଫ୍ୟାସିଲିଟି। ତା ସହିତ ଆମ ଗରିବମାନଙ୍କୁ ଅନେକ ସାହାଯ୍ୟ କରିବା ଦରକାର। ସେମାନେ ଯେମିତି ପାଠ ବି ପଢ଼ି ପାରୁନାହାନ୍ତି କିଛି ପିଲା, ସେମାନେ ଛୋଟବେଳୁ ଯାଇକି ମଜୁରୀ ଲାଗୁଛନ୍ତି, ସେଥିପାଇଁ ସେମାନଙ୍କ ପ୍ରତି।
ହଁ, ଆଚ୍ଛା, ତ ବେକାରୀ ସମସ୍ୟା ଦୂର କରିବା, ଗରିବମାନଙ୍କ କଥା ବୁଝିବା। ଆଚ୍ଛା, ମୋତେ କୁହ ତମେ ଗୋଟେ କଥା ଯେ ଆମ ଭାରତ ଅନ୍ୟ ଦେଶ ତୁଳନାରେ ଉନ୍ନତି କଲାଣି?
ଆଗ ଅପେକ୍ଷା ଏବେ ଅଧିକ ଉନ୍ନତି ଅଛି, ମାନେ ଆଗ ଅପେକ୍ଷା ଇମ୍ପ୍ରୁଭ୍ କରିଛି।
ଅଧିକ ଉନ୍ନତି ଅଛି? ଇମ୍ପ୍ରୁଭ୍ କେଉଁ କ୍ଷେତ୍ରରେ ଆମ ଭାରତ ଅଧିକ ଉନ୍ନତି କରିଛି?
ମାନେ ସବୁ ସେକ୍ଟରରେ ଦେଖିବାକୁ ଗଲେ।
ଆଉ ଡିଫେନ୍ସ କ୍ଷେତ୍ରରେ
ଡିଫେନ୍ସ କ୍ଷେତ୍ରରେ ବି ଇମ୍ପ୍ରୁଭ୍ କରିଛି।
ଇମ୍ପ୍ରୁଭ୍ କରିଛି? ଆଉ କେତେ ଇମ୍ପ୍ରୁଭ୍ ହେବା ଦରକାର?
ଯେତେବେଳେ ନମ୍ବର ୱାନ୍ ନ ହେଇଛି, ସେତେବେଳେ ଇମ୍ପ୍ରୁଭ୍ ଦରକାର।
ନମ୍ବର ୱାନ୍ ମାନେ ଆମେରିକାକୁ କାଟିକି ଫୋପାଡ଼ି ଦେବୁ ନା?
ପୁରା ସବୁ।
ହେଇ, ଏମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଝିଅମାନେ, ଚାଲୁନାହାନ୍ତି ଆମେ ବି ଟିକେ ଖେଳିବା। ଆସନ୍ତୁ, ମୋତେ ଟିକେ ଦଉନ ଖେଳିବା ପାଇଁ। ଓଫୋ, ଏତେ ଖେଳୁଛ, ଥକି ଯାଉନ ତମମାନେ? ମୁଁ ଏତିକିରେ ଥକି ଗଲିଣି। ଥକି ଯାଉନ ତମମାନେ? ହଁ, ତମ ନାଁ କ'ଣ?
ଆଜ୍ଞା, ରାଜଲକ୍ଷ୍ମୀ ସାହୁ।
ରାଜଲକ୍ଷ୍ମୀ ସାହୁ। ରାଜଲକ୍ଷ୍ମୀ, ପୁରା ଲକ୍ଷ୍ମୀ, ଘରର ଲକ୍ଷ୍ମୀ ତାହେଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଠି କ'ଣ କରୁଛ?
ଡିଫେନ୍ସ ପାଇଁ କୋଚିଂ ନେଉଛି।
ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ ନାଇଁ? ଏ ଖରା ଗରମ, ଝିଅ ପିଲାଟା ଏତେ କଷ୍ଟ କାହିଁ କରୁଛ ଯେ?
କଷ୍ଟ କଷ୍ଟ ତ କଲେ କୃଷ୍ଣ ମିଳିବ ଆଗକୁ।
ଆଚ୍ଛା, କଷ୍ଟ କଲେ କୃଷ୍ଣ ମିଳିବ ନା? କୃଷ୍ଣ ତାହେଲେ ମିଳିବେ ଯାହା ଲାଗୁଛି, ଆଉ କ'ଣ?
ଆଜ୍ଞା।
କୃଷ୍ଣ ମିଳିଲେନି ନା ମିଳିବେ?
ନା, ମିଳିନାହାନ୍ତି।
ମିଳି ନାହାନ୍ତି, ମିଳିବେ ତାହେଲେ କୃଷ୍ଣ। ଆଚ୍ଛା, ମୁଁ ତମେ ଏଇ ଲାଇନ୍ରେ ଯେଉଁ ଆସିଲ, କାହାକୁ ଗୋଟେ ଦେଖିକି ଆସିଥିବ, କାହାକୁ ଦେଖିକି ଆସିଛ? କିଏ ତମର ରୋଲ୍ ମଡ଼େଲ ଭାବ?
ମୁଁ ମାଇ ଫାଦର।
ବାପା। ଆଚ୍ଛା, ବାପା ଅଛନ୍ତି ଏ ଲାଇନ୍ରେ?
ବାବା, ଜେଜେବାପା ଥିଲେ, ବାବା ବି ଏମିତି।
ଆଚ୍ଛା, ଘର ଲୋକ ବି କହିଛନ୍ତି ନା ଏଇ ଲାଇନ୍ରେ ଯାଅ?
ମୋର ଇଚ୍ଛା ଥିଲା ଆସିବାର ଡିଫେନ୍ସରେ।
ଆଚ୍ଛା, ଏପଟେ ଆଉ ତିନି ଜଣ ଛିଡ଼ା ହେଇଛନ୍ତି। ତମେ ବଢ଼ିଆ ଖେଳୁଛ। ତମ ନାଁ କ'ଣ?
ସସ୍ମିତା ନାୟକ।
ସସ୍ମିତା ନାୟକ। ଆଚ୍ଛା, ଘର କୋଉଠି?
ନିଆଳି।
ନିଆଳି। ଆଚ୍ଛା, ଏଇ ପାଖରେ ଏଇଠି ଯିବା ଆସିବା କରୁଛ ଆଉ କ'ଣ। ତମେ କ'ଣ ହବ?
ଓଡ଼ିଶା ପୋଲିସରେ ଜଏନ୍ କରିଛି, SI ହେବା।
ଆଚ୍ଛା, ପୋଲିସ ହବ। ଆଜ୍ଞା, କହନ୍ତିନି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ ନା? ପୋଲିସ କାହିଁ ହବ?
ଇଚ୍ଛା ଅଛି।
ତମ ସ୍ୱାମୀକୁ ଡରେଇକି ରଖିବ, କିଛି କହିବୁନି, ନାଦି ଦେଇଯିବି ସିଧା ନା, ସେଇଥିପାଇଁ ନା?
ନାଇଁ ନାଇଁ,
ଆଉ ପୋଲିସ ହେବା ଇଚ୍ଛା କାହିଁ କଲ?
ଛୋଟବେଳୁ ଗୋଟେ ଇଚ୍ଛା ଥିଲା।
ଛୋଟବେଳୁ ଇଚ୍ଛା ଅଛି ମୁଁ ପୋଲିସଟେ ହେବି ନା? ଆଚ୍ଛା, ତମ ଇଚ୍ଛା ପୂରଣ ହଉ। ଆଉ ତମ ନାଁ କ'ଣ?
ସଲୋନୀ ପରିଜା।
ସଲୋନୀ। ବାପା, ତମ ନାଁ ମୋ ପାଟିରେ ବସୁନି। ଆଚ୍ଛା, ଏଇଠି କ'ଣ ହବ ତମେ?
ସେ ଓଡ଼ିଶା ପୋଲିସ SI।
ଓଡ଼ିଶା ପୋଲିସ ହବ। ଆଉ ତମେ ପୋଲିସରେ ଚାକିରି କରିବ, ଆଉ ମାନେ ଦେଶ ପ୍ରେମ ତ କରିବ, ତା ସହିତ ଯେ ଅଲଗା ପ୍ରେମ ସେ କେତେବେଳେ କ'ଣ କରିବ, ସମୟ କେମିତି ପାଇବ?
ନା, ଆଗ ଦେଶ ପ୍ରେମ ସରୁ, ସେ ଅଲଗା ପ୍ରେମ ଘରେ ବୁଝିବେ।
ଘରେ ବୁଝିବେ ତମେ ସେସବୁରେ ନା? ଆଚ୍ଛା, ସେ ପ୍ରେମ ଆଉ ଏ ପ୍ରେମ ଭିତରେ କ'ଣ ଫରକ?
ନା, ସେ ପ୍ରେମ ବିଷୟରେ ଜାଣିନି, ଏ ପ୍ରେମଟା ଅଛି ଦେଶ ପାଇଁ।
ଏଇ ପ୍ରେମଟା ଅଛି, କେଉଁ ପ୍ରେମଟା ଅଛି?
ଦେଶ ପ୍ରେମ।
ଆଚ୍ଛା, ଦେଶ। ମୁଁ ଭାବିଲି ସେ ପ୍ରେମଟା ଅଛି ବୋଧେ।
ନା ନା, ସେ
ଆଉ ସେଇ ପ୍ରେମଟା ହବ କୋଉଦିନ ଗୋଟେ ଆଉ ନା କ'ଣ? ଆଉ
ନାହିଁ।
ଆଚ୍ଛା, ତମେ ମୋତେ କୁହ, ତମ ନାଁ ପଚାରିବି। ତମେ ବହୁତ ପୁରା କ୍ୟୁଟ୍ ଦେଖାଯାଉଛ। ଗୋଟେ କ୍ୟୁଟ୍ ଝିଅଟେ ଇଏ ଏତେ କଷ୍ଟ କରୁଛି, ମୋତେ ଭାରି ଦୁଃଖ ଲାଗୁଛି। ତମେ କ'ଣ ହବ କ'ଣ କହିଲ?
SSCGD।
ସେଇଟା କ'ଣ ବା?
BSF।
BSF। ତା କାମ କ'ଣ?
Border security force.
ମଲା, ତମେ ବର୍ଡ଼ରରେ ଛିଡ଼ା ହବ ଯାଇକି? ହଁ, ହାଇଟ୍ ତ ତମର ସେତିକି ଅଛି ଯେ, ଏତେ ସୁନ୍ଦରିଆ ଝିଅଟା କଳା ପଡ଼ିଯିବ ନା ଯାଇ ଛିଡ଼ା ହେଲା?
ଚଳିବ।
ଘରେ କହିଲେନି ମୋ ଝିଅ ଏତେ ଗୋରା ସୁନ୍ଦରିଆ ଝିଅଟା, ତାକୁ ଯାଇ ଖରା ଛିଡ଼ା କରିବି?
ପଠେଇଦେଲେ।
ପଠେଇଦେଲେ। ବାପା ପଠେଇଦେଲେ ନା ମା ପଠେଇଦେଲେ?
ସମସ୍ତେ କହିଲେ, ଘରେ ରହିଲେ ତୁ ଖାଲି ଝଗଡ଼ା କରୁଛୁ।
ଆଚ୍ଛା, ସରକାର ଆଉ କ'ଣ କରିବା ଦରକାର ଏଇ ଡିଫେନ୍ସ ଲାଇନ୍ ପ୍ରତି?
ଝିଅମାନଙ୍କ ପୋଷ୍ଟ ବଢ଼ାଇବା ଦରକାର।
ଆଚ୍ଛା, ଭଲ କଥାଟେ କହିଲ। ଆଉ?
ଆଉ ତାଙ୍କୁ ଉତ୍ସାହିତ କରିବା ଦରକାର ଏଇ ଲାଇନ୍ ପାଇଁ।
ହଁ, ଏଇ ଲାଇନ୍ ପାଇଁ ଝିଅମାନଙ୍କୁ ବେଶୀ ଛାଡ଼ୁନାହାନ୍ତି ନା?
ଘର ଲୋକ ବି ତ ବୁଝିବା ଦରକାର।
ଘର ଲୋକ ବୁଝିବା ଦରକାର, ଝିଅମାନଙ୍କୁ ବି ଛାଡ଼ିବା ଦରକାର। ବଢ଼ିଆ କଥାଟେ କହିଲ ତମେ। ଆଉ କ'ଣ? କଥାରେ ଅଛି, ଯଦି ସକାଳ ବ୍ରେକଫାଷ୍ଟଟା ଭଲ ମିଳିଯାଏ ତାହେଲେ ଦିନ ସାରା ପୁରା କାମରେ କିଛି ବି ଅସୁବିଧା ନାହିଁ, ପୁରା ଦିନ ସାରା ଆମେ କାମ କରିବା। ଆପଣ ଦେଖୁଛନ୍ତି ପିଲାମାନେ ବସିକି ଖାଉଛନ୍ତି, ଆମେ ବି ପିଲାମାନଙ୍କ ସହିତ ବ୍ରେକଫାଷ୍ଟ କରିବା ଆଉ ଟିକେ ତାଙ୍କ ସହିତ ଟିକେ ମଜାମସ୍ତି ବି କରିବା। ଆଉ କ'ଣ? ତମ ନାଁ କ'ଣ?
ଅପୂର୍ବା ପ୍ରିୟଦର୍ଶିନୀ।
ଅପୂର୍ବା। ଅପୂର୍ବା ମାନେ କ'ଣ?
ଯାହା ଭଳି ପୂର୍ବରୁ କେହି ନଥିଲେ।
ଆଚ୍ଛା, ତମେ ହିଁ ଗୋଟେ ସିଙ୍ଗଲ ପିସ୍ ନା କ'ଣ? କ'ଣ ଖାଉଛ? ପୁରୀ ତରକାରୀ ବଢ଼ିଆ ଲାଗୁଛି ନା?
ଆଜ୍ଞା। ଆଜ୍ଞା।
ଏ, ତମେ ଏଠି କ'ଣ କରୁଛ?
NDA ପାଇଁ କୋର୍ସ ପାଇଁ ଆସିଛି।
ଝିଅ ପିଲାଟା ଏସବୁ କରିବା କ'ଣ ଦରକାର ଯେ?
ଝିଅ ପିଲା ଯଦି ସ୍ପେସ୍କୁ ଯାଇପାରିବେ, ଝିଅ ପିଲା କ'ଣ ଆର୍ମିରେ ଯାଇକି ବସିପାରିବେନି?
ହଁ, ଆଉ ଗାଁ ଗଲେ ଖାଲି ଝିଅ ଜନ୍ମ ଚୁଲି ମୁଣ୍ଡକୁ ପର ଘରକୁ।
ଏୟାରଫୋର୍ସରେ ବସିପାରିବେନି? ତାଙ୍କୁ କହିବା ପାଇଁ ଭଲ ଆନ୍ସର୍ ବି ତ ଆମ ପାଖରେ ଅଛି ନା।
ହଁ, ଦିଅ ଆନ୍ସର କ'ଣ?
ଆନ୍ସର୍ ଏଇଟା କି ଝିଅ ଜନ୍ମ ଚୁଲି ମୁଣ୍ଡକୁ ଯେଉଁ କହୁଛନ୍ତି, ବାପା ମା ଜାଣିଛନ୍ତି ଝିଅ ଜନ୍ମ କୋଉଠିକି।
ହୁଁ, ଆଚ୍ଛା,
ଆମ ବାପା ମା ସେମିତି ବନେଇଛନ୍ତି ବୋଲି ତ ଆମେ ଏଠିକି ଆସିଛୁ ନା।
ଝିଅ ପିଲାଟା ଏତେ କୁସ୍ତି କସରତ କରୁଛ, କଷ୍ଟ ଲାଗୁନି?
କଷ୍ଟ କ'ଣ ସହି ହେଇଗଲାଣି, କ'ଣ ଅଛି? ପୁଅ ପିଲା କରିପାରିବେ, ଆମେ କାହିଁ କରିପାରିବୁନି? ଆମ ପାଖରେ ଏମିତି କ'ଣଟା ନାହିଁ କି ଯେଉଁଟା ତାଙ୍କ ପାଖରେ ଅଛି?
ଆଚ୍ଛା, ତମ ନାଁ କ'ଣ?
मैं हिंदी बोलती हूँ।
आप हिंदी बोलते हो? अच्छा, मुझे भी थोड़ा बहुत आता है। नाम क्या है आपका?
संजना।
संजना। कहाँ से हो?
मैं मयूरभंज से हूँ।
मयूरभंज से हो। अच्छा, यहाँ पे क्या कर रही हो?
मैं यहाँ पे CDS और एफकेट का कोर्स कर रही हूँ।
अच्छा, वो क्या है मुझे पता नहीं है।
इसमें CDS में गर्ल्स के लिए डिफेंस के लिए मतलब एंट्री मिलता है आर्मी में, और एफकेट एयरफोर्स में एंट्री के लिए होता है।
सब बोलते हैं गर्ल्स लोग हो, आप स्कूल में ज्वाइन कर लो, आप बैठ के कुछ बैंक में काम कर लो, और आप इतना परिश्रम कर रहे हैं।
एक्चुअली मेरे पापा एयरफोर्स में थे तो एक पैशन होता है, वो एक एक्स सर्विसमैन है, तो मैं उनको देख के और वहाँ पे एनवायरनमेंट जैसा होता है।
अच्छा,
और रही बात लड़कियाँ, लड़के अगर वो लोग, हम भी इंसान हैं, हम लोग भी, लड़के अगर कर सकते लड़कियाँ क्यों नहीं कर सकती। एक्चुअली काली माता जो शिव की शक्ति है, वो एक शक्ति माना जाता है, वो अगर ऐसे लड़ सकती है असुर के साथ, हम क्यों नहीं लड़ सकते फिर?
हम भी लड़ सकते हैं।
बिल्कुल लड़ सकते हैं।
कौन खाउछ?
ପୁରୀ ମଟର ତରକାରୀ।
ପୁରୀ ମଟର ତରକାରୀ ଫେଭରେଟ୍ ବୋଧେ?
ହଁ, ଚଟଣି ଆଉ ଉପମା ମଟର ତରକାରୀ।
ଆଉ କ'ଣ ଫେଭରେଟ୍? ଉପମା ବି ଭଲ ଲାଗେ ନା, ଟିକେ ଫୁଡି ଆଉ।
ହଁ।
ହଁ, ଆଉ ଏଇ ଲାଇନ୍ରେ ଖାଇବାକୁ ବେଶୀ ତ ଦିଆଯାଉନଥିବ?
ହଁ, ଖାଇବା ସହିତ ଫିଜିକାଲ ବି ରହୁଛି।
ଆଚ୍ଛା, ଖାଇବା ସହିତ ଫିଜିକାଲ, କ'ଣ ଫିଜିକାଲ କାମ ଏଠି ହେଉଛି?
ଫିଜିକାଲ ଡିଫେନ୍ସ ପାଇଁ ଯାହା ବି ଦରକାର ସବୁ ଏଇଠି ହେଉଛି। ରନିଂ ହେଉଛି, ତାପରେ ଷ୍ଟ୍ରେଚିଂ ହେଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ କିଛି ଏଇଠି ହୁଏ।
ଆଚ୍ଛା, ଏମିତି ଲାଗୁନି କୋଉଠି ଆସି ଫସିଗଲି ମୁଁ?
ନା, ସେମିତି ଲାଗେନି, କାରଣ ଯେହେତୁ ଏମ୍ ଅଛି, ଡ୍ରିମ୍ ପାଇଁ ତ କିଛି ବି କରିପାରିବ ନା।
ସେମିତି ଲାଗୁନି? କ'ଣ ହବାର ଅଛି ଇଚ୍ଛା?
ଏୟାରଫୋର୍ସ।
ଏୟାରଫୋର୍ସରେ ଜଏନ୍ କରିବାର ଅଛି। ଆଚ୍ଛା, ଭଗବାନ କରନ୍ତୁ ତମ ଡ୍ରିମ୍ ସକ୍ସେସ୍ ହଉ।
ଟିକେ ସାଇଡ୍ ଦବା। ତମ ନାଁ କ'ଣ?
ପ୍ରିୟାଂଶୁ କୁମାର ମହାନ୍ତ।
ବୋଲ, ଏତେ ସ୍ପିଡ୍ ଗଲେ ମୁଁ ଡରିଗଲି। ଆଉ ଥରେ ଧୀରେ କିନା କହୁନ।
ପ୍ରିୟାଂଶୁ କୁମାର ମହାନ୍ତ।
ପ୍ରିୟାଂଶୁ କୁମାର ମହାନ୍ତ।
କୁମାର ମହାନ୍ତ।
ଆଚ୍ଛା, ତମେ ଏତେ ସ୍ପିଡ୍ କହୁଛ?
ଆଜ୍ଞା।
ସ୍ପିଡ୍ କଥା କୁହ ବୋଧେ ନା କ'ଣ?
ଅଭ୍ୟାସ ହେଇଯାଇଛି ସେମିତି କହିକିରି।
ଅଭ୍ୟାସ ହେଇଯାଇଛି।
ଆଜ୍ଞା।
କୋଉଠି? ଏଇଠି ଆସି ଅଭ୍ୟାସ ହେଲା କି?
ନା, ଆଗରୁ।
ଏଇଠି କହିଛନ୍ତି ସ୍ପିଡ୍ କଥାବାର୍ତ୍ତା କରିବାକୁ?
ନା, ସେମିତି ମୁଁ ଘରେ ହିଁ ସେମିତି କହେ ଆଉ।
ଘରେ ବି ସେମିତି କହ?
ଆଜ୍ଞା।
ଆଚ୍ଛା, ଘର ଲୋକ ପଚାରିନାହାନ୍ତି ଏତେ ସ୍ପିଡ୍ କଥାବାର୍ତ୍ତା କ'ଣ କରୁଛ?
ତାଙ୍କର ବି ଅଭ୍ୟାସ ହେଇଯାଇଛି ଶୁଣିକିରି।
ଶୁଣି ଶୁଣି ଅଭ୍ୟାସ ହେଇଗଲା ନା କ'ଣ?
ଆଜ୍ଞା।
ଆଉ ଏଇଠି କ'ଣ କରୁଛ?
ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛୁ ଆଉ।
ଆଚ୍ଛା, ତମେ ଡିଫେନ୍ସରେ କରିବ।
ଆଜ୍ଞା।
ଦେଖେ ରୁହ ତମକୁ। ଆଚ୍ଛା, ହଁ, ଠିକ୍ ଅଛି, ହେଇଯିବ, କ'ଣ ଅଛି। କେତେ ବର୍ଷ ଲାଗିବ ବା?
ମ୍ୟାକ୍ସିମମ୍ ଗୋଟେ ବର୍ଷ ଭିତରେ ଆଉ।
ବର୍ଷ ଭିତରେ ହେଇଯିବ ତ?
ଆଜ୍ଞା।
ଆଉ ନହେଲା ଯଦି କ'ଣ କରିବ ପୁଣି?
ଆଉ ମୁଁ ସେଇ ହିସାବରେ ପ୍ରିପାରେସନ୍ କରୁଛି।
ନହେଲା ଯଦି ଘରକୁ କାନ ମୁଡ଼ି ମୁଡ଼ି ଘରକୁ ନେଇକି ଯିବେ ବାପା ମା ସେ।
ଆଜ୍ଞା।
ତମେ କ'ଣ ହବ?
ମୁଁ ରେଲୱେ ପାଇଁ ଟ୍ରାଏ କରୁଛି।
ରେଲୱେ ପାଇଁ ଟ୍ରାଏ କରୁଛ?
SI।
ଆଚ୍ଛା, ଏଇଠି ଟ୍ରାଏ କରୁଛ। କେତେ ବର୍ଷ ଲାଗିବ?
ଏଇ ବର୍ଷ କ୍ଲିୟର ହେଇଯିବ ଭାବୁଛି।
ଏଇ ବର୍ଷ କ୍ଲିୟର ହେଇଯିବ, ଚାକିରିଟା ହେଇଯିବ, ତାର ବର୍ଷ ବାହାଘରଟା ପକ୍କା।
ମୋର ସେତେ ଏଜ୍ ହେଇନି।
କ'ଣ?
ମୋର ସେତେ ଏଜ୍ ହେଇନି।
ସେତେ ଏଜ୍ ହେଇନି? ଆଉ କେତେ?
20 ହେଇଛି ମାତ୍ର।
ମାତ୍ର 20? ହେ, 22 ବର୍ଷରେ ବାହା ହେଇଯିବ, କ'ଣ ହେଇଛି ଏଇଟା ନା?
ନା, ଏତେ ଜଲ୍ଦି ବାହା ହେବାର ନାହିଁ।
ଆଉ ଏଇଠି ଯେ ଟ୍ରେନିଂ ଫ୍ରେନିଂ ନଉଛ, ଆଉ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କ'ଣ କରୁଥିବ ସିଆଡ଼େ ପୁଣି?
ସେଥିପାଇଁ ମୋର ଇଣ୍ଟରେଷ୍ଟ ନାହିଁ।
ଇଣ୍ଟେନସନ୍ ନାହିଁ ମାନେ ଗାର୍ଲଫ୍ରେଣ୍ଡ ନାହିଁ ନା କ'ଣ?
ନା।
ଦେଖୁଥିବ ଯଦି ସେଇଠି ନା, ତାପରେ ଫୋନ୍ କରି ସୋଦିବ ପକ୍କା।
ଠିକ୍ ଅଛି।
ଚଳିବ ତ? ଗାର୍ଲଫ୍ରେଣ୍ଡ ନାହିଁ?
ନା।
ଯୋଉ ଝିଅମାନେ ଦେଖୁଛନ୍ତି, ଯଦି ପସନ୍ଦ କରି କିଏ ପୁଣି ଯଦି ନମ୍ବର ଫମ୍ବର ମାଗିଲା ମୋତେ, ମୁଁ ଦେଇଦେବି।
ଠିକ୍ ଅଛି।
ଦେଇଦେବି, ଚଳିବ ତ?
ଚଳିବ।
ଭାଇ, ତମେ ଏଇ ଯୋଉ ଗେଟଅପ୍ରେ ବସିଛ, ମୋତେ ପୋଲିସ ବାଲା ଭଳିଆ କିଛି ସମୟ ପରେ ଲାଗିଲା।
ନାଇଁ, ସେଇଭଳିଆ ଟିକେ।
ସେଇ ଭଳିଆ କି ତମେ ପୋଲିସ ହେଇଗଲ ନା କ'ଣ?
ଆଜ୍ଞା। ନାଇଁ, ହେଇଗଲେ ଯେ ଆଉ ଟିକେ ଆଗକୁ ଗଲେ ହେଇଯିବ।
ଆଉ ଟିକେ ଆଗକୁ ଗଲେ ହେଇଯିବ।
ପୁରା ଧରିଥିଲୁ ଆଉ ଫସିଗଲା।
ଚୋର ଧରି ପାରିବ ତ? ଆଉ ତମେ ଟିକେ ଖାଇ ପିଇକି ମୋଟା ମୋଟା ହଉନ, ଗୋଟେ ପତଳା ହେଇଛ।
ମୋଟା ହେଲେ ବା ଝିଅ ଆସୁନାହାନ୍ତି।
ଅଛି ଟୋକାର ତାହେଲେ ଗାର୍ଲଫ୍ରେଣ୍ଡ ଖଣ୍ଡେ ଅଛି ନା?
ଥିଲା ଯେ ଆଉ ଟିକେ ଅସୁବିଧା ହେଇଗଲା।
ଥିଲା, ମଲା ଗଲା କୁଆଡ଼େ ସେ?
ଆଉ ଛାଡ଼ିଦେଲା।
ତମ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ଛାଡ଼ିଦେଲା?
ମତେ କହିଲା ତମେ ଭଲ ଲାଗୁନ, ମୁଁ ଆଉ କ'ଣ କରିବି?
ଭଲ ଲାଗୁନି? ଆମ ଟୋକା କେତେ ହ୍ୟାଣ୍ଡସମ୍ ଦେଖାଯାଉଛି, ଭଲ ଲାଗୁନି? ତାକୁ ସଲମାନ ଖାନ ଦରକାର ନା କ'ଣ?
ଭଲ ଲାଗିଲାନି। ନାଇଁ, ସେଇଭଳିଆ ଟିକେ।
ସେଇଭଳିଆ ଦରକାର।
ଆଜ୍ଞା।
କ'ଣ କହିଲା ତମକୁ?
ମତେ କହିଲା ତମେ ଆଉ ଭଲ ଲାଗୁନ, ତମେ ସେ ରହିପାରିବନି।
ଏ ଝିଅମାନେ କି ଭାରି ଇଏ ନା।
କୁହନି କୁହନି, ତାଙ୍କ କଥା କହିଲେ ମାନେ ମୁଣ୍ଡ ଖରାପ।
ଭଲ ହେଇଛି ପଳେଇ ଯାଇଛି।
ଆଜ୍ଞା।
ଆମ ଟୋକା ଗୋଟେ ମାନେ ସୁନ୍ଦରିଆ ଝିଅଟେ ମିଳିବ, ହ୍ୟାଣ୍ଡସମ୍ ଟୋକାଟା।
କିଏ ଗଲେ ଏକୁଟିଆ ଖାଲି ରାସ୍ତାରେ ବୁଲିବ, ଆଉ କେହି ନାହାନ୍ତି।
କାଇଁ ରାସ୍ତାରେ ବୁଲିବ ତମେ?
ଆଉ
ଏତେ ଦୁଃଖ କଲେ ହବ? ଏଠି ବାପା ବୋଉ ଦେଖୁଛନ୍ତି ଯେ।
ହଁ, ବାପା ବୋଉ ଦେଖିବା ସେ।
କୋଉ କୋଉ କହି ତ ସାରିଲେଣି, ଆଉ ଦେଖିଲେ କ'ଣ ହବ?
ଆଜ୍ଞା।
ଆଚ୍ଛା, ଏଇ ମୁଁ ଶୁଣିଛି ତମେ ଭଲ ମିମିକ୍ରି କର।
ନାଇଁ, ସେଇଭଳିଆ ଟିକେ।
ସେଇଭଳିଆ ଟିକେ ଟିକେ କରୁନ ଟିକେ, ସେ ଗାର୍ଲଫ୍ରେଣ୍ଡଟା ଟିକେ ତାକୁ ଦେଖେଇଲ କହିକି।
ଆଜ୍ଞା।
हेलो हेलो जी जी हाँ दोस्तों, संगीत सुर संगीत सरगम, संगीत सुर संगीत सरगम रंगमंच को रंगीन करने के लिए आ रहे हमारा न्यूज़ 18 वाला भाउजर शंकर वाट।
ଏଲୋ ବୋଉଲୋ, ବଢିଆ ହଉଥିଲା। ଆଉ ଟିକେ କର।
ନାଇଁ, ମୋର ପାଟି ଆଉ।
ଏମିତି କେହି ପ୍ୟାର ସେ ମତେ ଭାଉଜ ଡାକି ନଥିଲେ। ଏତେ ଲୋକ ଭାଉଜ ଡାକିଛନ୍ତି, କିନ୍ତୁ ଏମିତି ସ୍ୱରରେ କେହି ଭାଉଜ ଡାକି ନଥିଲେ। ମୁଁ ତମ ଫ୍ୟାନ୍ ହେଇଗଲି ଆଜି।
ନାଇଁ, ସେ ମୋର ବା ସେଇଭଳିଆ। ନାଇଁ, ଠିକ୍ ଅଛି।
ଇଲେକ୍ସନ ଫିଲେକ୍ସନ ହେଲା, ଆଉ ତମେ ଗୋଟେ ମୁଖ୍ୟମନ୍ତ୍ରୀଟେ ହେଇଥିଲେ ହେଇନଥାନ୍ତା?
ହଁ, ହେଇଥାନ୍ତା।
ହେଇଥାନ୍ତା। ଆଉ ମୁଖ୍ୟମନ୍ତ୍ରୀ ହେଇଥିଲେ କ'ଣ କରିଥାନ୍ତ ବା?
ହେଇଥିଲେ ପ୍ରଥମେ ଦେଖିଥାନ୍ତି ଆମର ଏ ଓଡ଼ିଶାରେ ବହୁତ ବେକାରୀ ସମସ୍ୟା ଅଛି।
ଆଚ୍ଛା।
ବହୁତ ପିଲା ମାନେ ପାଠ ପଢ଼ିକି ଇଞ୍ଜିନିୟର ହେଇକି ବି ଏପର୍ଯ୍ୟନ୍ତ ବେକାରୀ ଅଛନ୍ତି।
ହୁଁ
ମାନେ ବହୁତ ବହୁତ ଡିଗ୍ରୀ ମାନେ ପାଇକି ବି ସେ ଏପର୍ଯ୍ୟନ୍ତ ବି ଜବ୍ କରିନାହାନ୍ତି।
ହୁଁ
ଆଉ ପ୍ରଥମେ ସେମାନଙ୍କ ପାଇଁ ଆମେ ଯେଉଁ ବ୍ୟବସ୍ଥା କରିବା ଯେ ସେମାନେ ପାଠ ପଢ଼ିକି ବି ଗୋଟେ ଚାକିରି କରିପାରିବେ। ତାପରେ ଏଇସବୁ ବ୍ୟବସ୍ଥା।
ତମେ ବେକାରୀ ସମସ୍ୟା ଦୂର କରିବ, ଆଉ କ'ଣ କରିବ ବା?
ବାସ୍।
ଗରିବ ଲୋକଙ୍କ ପାଇଁ କ'ଣ କରିବ କହୁନ?
ତାପରେ ଏଇ ଯେଉଁ ବହୁତ ସ୍କିଲ୍ ବାହାରୁଛି, ଯେଉଁ ସ୍କିଲ୍ ବାହାରିଲା ପରେ ବି ଯେଉଁମାନେ ସବୁ ଟ୍ରାଇବାଲ୍ ଏରିଆ ସବୁ ରହୁଛନ୍ତି, ଯେଉଁମାନେ ସବୁ ମାନେ ଜାଣିପାରୁନାହାନ୍ତି ଏଇ ସ୍କିଲ୍ ସବୁ ବାହାରୁଛି, ସେମାନଙ୍କ ପାଖରେ ଯେମିତି କେମିତି ଏଇ ସୂଚନା ସବୁ ପହଞ୍ଚିବ, ଯାହା ପାଇଁ ସେ ଜାଣିକି ବି ସବୁ ଆଗକୁ ବଢ଼ିବେ।
ହୁଁ।
କାହିଁକି ବହୁତ ସ୍କିଲ୍ ବାହାରିଲା ପରେ ବି ସେ ଜାଣିପାରୁନାହାନ୍ତି। ବହୁତ ଲୋକ ବି ଅଛନ୍ତି।
ଆଚ୍ଛା, ତମେ ବୁଲି ବୁଲି ଜଣେଇବ ଆଉ କ'ଣ?
ବୁଲି ମୁଁ ଛାଡ଼ିବିନି ତାର
ଆଚ୍ଛା, ତମେ ତ କହୁଛ ଗୁଁ ପୁଏଇକି କହୁଛ, ଅଧା ତମ ପେଟରେ ଅଧା ପାଟ।
ତାଙ୍କ ପାଖରେ
ମତେ ଲାଜ କରୁଛ, ମତେ ଲାଗୁଛି ଲାଜ କରୁଛ।
ମାନେ ହଁ,
ମଲା, ମତେ ଦେଖିକି ଇଏ ଲାଜ କରୁଛନ୍ତି, କ'ଣ କହିବ?
ମାନେ ତାଙ୍କ ପାଖରେ ଏଇ ଯେଉଁ ଯୋଜନା ସବୁ ଯେମିତି ପହଞ୍ଚି ପାରୁଥିବ।
ମୁଁ ଲାଜ କରୁନି, ଇଏ ଲାଜ କରୁଛନ୍ତି। ଛାଡ଼, ଏଇଥିରେ ତମ ସବୁ ଲାଜ ଅଛି, ଛାଡ଼। ମତେ କୁହ, ତମେ ଗୀତ ଫୀତ ଗାଉଛ, ମୁଁ ଯେତିକି ଶୁଣିଲି ତମ ଝିଅମାନେ କହୁଛନ୍ତି ଆମର ଗୋଟେ ଟୋକାଟେ ଏଠି ଅଛି, ଖାଲି ଗୀତ ଗାଉଛି, ରୋମାଣ୍ଟିକ ଗୀତ।
ସତ।
ସତ? ଝିଅମାନେ ପୁଣି କହୁଛନ୍ତି, ଭାବୁଛ ଟି?
ଆଚ୍ଛା।
ମତେ ଟିକେ ଦି ପଦ ଗୀତ ଗାଇ ଶୁଣା।
हवाओं में बहेंगे, घटाओं में रहेंगे, तू बरखा मेरी मैं तेरा बादल पिया, जो तेरे ना हुए तो किसी का ना रहेंगे, दीवानी तू मेरी मैं तेरा बादल पिया।
हजारों ने किसी को तकदीर ऐसी मिली है, एक राजा और हीर जैसी, ना जाने ये जमाना चाहे रे ना मिटाना, कलंक नहीं इसकी है काजल पिया, कलंक नहीं इसकी है काजल पिया।
ଯାଇଛି ଟୋକାର ଛାତି ଫାଟିଛି ଗଲା, ଜଣା ପଡୁଛି। ଏ ଗୀତ ଶୁଣି ମୁଁ କହିଲି ରୋମାଣ୍ଟିକ ଗୀତ ଗୋଟେ, ଏଇଟା ତ ରୋମାଣ୍ଟିକ ନଥିଲା, ଇଏ ଗୋଟେ କାହା ପାଇଁ ଥିଲା। ସେ ଶୁଣିଲେ ଆଜି କଲ୍ କରିବ ପକ୍କା, କଲ୍ଟା ଆଜି ଆସିବ, ମତେ ଜଣେଇବ କାଲି କଲ୍ ଆସିଛି କି ନାହିଁ ତମର। ଆଉ ତମ ନାଁ କ'ଣ? ତମେ ଖାଇଚାଲିଛ ଖାଇଚାଲିଛ ସେତେବେଳୁ ନାହିଁ, ଗୋଟେ ଖରାପ ଲାଗୁନି? ମୁଁ ଏଠି ବସିଛି, ତମେ ଖାଇଚାଲିଛ।
ଆସିଲେନି ସେଇପାଇଁ ଖାଇବାକୁ।
ତମେ ଗୋଟେ ଡାକିଥିଲ? ହଁ, କେଡ଼େ ମିଛୁଆ ଏ ପିଲା ଦେଖ, ଗୋଟେ ଡାକିନି ପଚାରିନି, କହିଲେ ଆସିଲ।
ଆଉ ଶୁଣିଲେନି, ଶୁଣୁନଥିଲେ ସେ।
ହୁଁ, ଶୁଣୁନଥିଲେ? ତ ରାଗିଛ କି? ଝଗଡ଼ା ଫଗଡ଼ା ହେଇଛି ବୋଧେ ଆଜି?
ନାଇଁ।
ଘରେ ଝଗଡ଼ା କରିଥିବ, ଘରେ ପଇସା ପଠେଇଛନ୍ତି ନାହାନ୍ତି ବୋଧେ, ସେଇଥିପାଇଁ ଝଗଡ଼ା ହେଇଛି।
ନା, ପଠଉଛନ୍ତି।
ବୋଉ ପଇସା ପଠା ନହେଲେ ଯିବି।
ନାଇଁ, ପଠଉଛନ୍ତି ପଇସା।
ପଠଉଛନ୍ତି। ଆଚ୍ଛା, ଏଇ ଇଲେକ୍ସନ ଫିଲେକ୍ସନ ସରିଲା, କ'ଣ ପ୍ରଧାନମନ୍ତ୍ରୀ ଆଶା ରଖିଛ?
ଅଗ୍ନିବୀରଟା ପରମାନେଣ୍ଟ କରିଦିଅନ୍ତୁ, ଡିଫେନ୍ସ ଲାଇନ୍ ପାଇଁ ଆଉ ଟିକେ ଡେଭଲପମେଣ୍ଟ କରନ୍ତୁ।
ହୁଁ
ଆଉ ଯେମିତି ଟଙ୍କାକିଆ ଚାଉଳ ଦେଉଛନ୍ତି ଆମକୁ, ସେମିତି ଡିଫେନ୍ସ ବାଲାକୁ ମାସକୁ 1500 ଲେଖା ଦେବେ ଆଉ ଆକାଉଣ୍ଟକୁ।
ହୁଁ ଆଚ୍ଛା, ତମକୁ ବି ଦେବେ, ନଦେଲେ ହବନି। ସମସ୍ତଙ୍କୁ ଦଉଛ, ଆମକୁ କାହିଁ ଦଉନ?
ଆଜ୍ଞା।
ସମସ୍ତଙ୍କୁ ଦେଲା ବେଳକୁ ଅଛି, ଆମ ବେଳକୁ ଖାଲି ତମର ନା କ'ଣ? ଆଚ୍ଛା,
ଆଉ ଗୋଟେ ଲ୍ୟାପଟପ୍ ଦେଇଥିଲେ ଭଲ ହେଇଥାନ୍ତା ଡିଫେନ୍ସ ବାଲାକୁ।
ମଲା ପଡ଼ିକି ତ ଲିଷ୍ଟ ବନେଇ ଦଉନ, ନହେଲେ ଲିଷ୍ଟ ବନେଇକି ପ୍ରଧାନମନ୍ତ୍ରୀ ମେଲ୍ କରିଦିଅ, ନହେଲେ ଚିଠି ପଠେଇ ଦିଅ।
ଏଇ ମେଲ୍ କରିବି।
ମେଲ୍ କରିବ ତ? ବାପ, ଟୋକା ଆମର ଗୋଟେ ପାଚିକି ଅଛି ଆଉ ନା କ'ଣ? ଆଉ ଏପଟେ ଟ୍ରେନିଂ ନଉଛ, ସେପଟେ ଗୋଟେ ଗାର୍ଲଫ୍ରେଣ୍ଡ ବି ଥିବ, କେମିତି କ'ଣ ମ୍ୟାନେଜ କରୁଛ?
ନାଇଁ। ନାଇଁ, କିଛି।
ନା ଘର ଲୋକ ଦେଖୁଛନ୍ତି ବୋଲି କହୁନ, ଠିକ ଜାଣିଛେ।
ଆଉ ଗାର୍ଲଫ୍ରେଣ୍ଡ ଥିଲେ କ'ଣ ଗାର୍ଲଫ୍ରେଣ୍ଡ ଦେଖିନଥାନ୍ତା କି?
ହଁ, ସେଇଥିପାଇଁ ଗାର୍ଲଫ୍ରେଣ୍ଡକୁ ପଛରେ ଯାଇ ଫୋନ କରିବି, ଧନ ଟିକେ ରାଗନି, ଯାହା ହେଲା ତ ହେଲା, ଆଉ ଚ୍ୟାନେଲ ବାଲା ଆଇଥିଲା, ଆଉ କ'ଣ ସେଇଠି କହିଥାନ୍ତି?
ନାଇଁ, ସେମିତି କିଛି ନା, ଚ୍ୟାନେଲ୍ ବାଲା।
ଇଏ ଯେତିକି ଲାଜ କୂଳେ ନାହାନ୍ତି, ସେ ପକ୍କା ସବୁ ଥାଆନ୍ତି ହେଲା। ଉଫ୍, ବର୍ଷା ପରେ ବି ଏତେ ଖରା ହେଉଛି। ଆଉ କିଛି ପିଲାମାନେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଟିକେ ଆଗ କଥା ହେଇଯିବା, ତାପରେ କ'ଣ କରିବା ଦେଖିବା। ଆଉ କ'ଣ, ତମେ କ'ଣ ପୁରା ସିରିୟସ୍ ହେଇକି ଛିଡ଼ା ହେଇଛ ନା କ'ଣ ମୋତେ ଦେଖିକି? କେତେ ଛୋଟ ପିଲାଟେ କେତେ ପରିଶ୍ରମ କରୁଛି ନାଇଁ? ଆଁ, ତମେ କ'ଣ ପାଇଁ ଏଠିକି ଆସିଛ ମୋତେ ଟିକେ କହିଲ ଆଗ।
ଡିଫେନ୍ସ।
ଡିଫେନ୍ସ? ଡିଫେନ୍ସରେ ଲାଜ? ଡିଫେନ୍ସରେ ପୁଣି ଲାଜ? ତମେ ଶତ୍ରୁ ଛାତିରେ ଚଢ଼ିଯିବା ଲୋକ।
ସେଇଟା ଏଇଟା ନଥିବ ନା।
କାହିଁକି? ଏଇଠି ଦେଖ, ଦେଖିଲେ ସିନା ଶତ୍ରୁ ଦେଖିକି ଡରିଯିବେ ତମକୁ।
ନା, ଏଇ କ୍ୟାମେରାଟା ସେଠି ଥିବ, ଶତ୍ରୁ ଛାତି ଉପରେ ଚଢ଼।
କ୍ୟାମେରା ନଥିଲେ କ'ଣ ହେଲା, ଶତ୍ରୁ ତ ଥିବ। ଏତେ ଲାଜ କଲେ କ'ଣ? ତମେ କାହିଁ ଭାବୁଛ ଏଠି କ୍ୟାମେରା ଅଛି, ମୁଁ ଅଛି ବା ଏଠି ଭାଉଜ ଅଛି, ଭାଉଜ ଆଗରେ ଲାଜ ଏତେ? ହଁ, ତ ଲାଜ କରୁଛନ୍ତି। ଆଉ ଟିକେ ଆଗକୁ ଯିବା ତାହେଲେ। ଆଉ ହଁ, ତମେ ବି ଲାଜ କରୁଛ ନା? ଜମା ନାହିଁ। ଡିଫେନ୍ସ ଛୁଆ ମାନେ ଲାଜ। ତମେ କ'ଣ ହବ ମତେ କହିଲ?
ଆର୍ମି।
ମଲା, ତମ ପାଟି ଏତେ ଧୀରେ, ତମେ ଶତ୍ରୁକୁ କ'ଣ ମାରିବ? ମୁଁ ତାକୁ ଏମିତି ଖୁପି ଖୁପିକି ମାରୁଥିବ ନା କ'ଣ?
ହାତରେ ମାରିମି ନା, ପାଟିରେ ତ ମାରିବିନି।
ଆଁ, ପାଟିରେ ଗୋଟେ ଚିଲେଇକି ମାରିବ, କହିକି ଚିଲେଇକି ଗୋଟେ ମାରିବ ନାଦିକି ତା ପେଟକୁ ଦେଖିକି। ଆରେ ଜୋରେ କଥା ହଉ ନା। ତମେ ଆମର କହିଲ 6 ଫୁଟ, ତମ ହାଇଟ୍ କେତେ ହବ ମତେ କହିଲ ଆଗ।
175 ସେଣ୍ଟିମିଟର।
ଆଚ୍ଛା, ତମେ ସେଣ୍ଟିମିଟର ମପା ହଉଛି ନା କ'ଣ?
ହଁ, ଏଠି ସେଣ୍ଟିମିଟର।
ତମକୁ କେମିତି ମପା ହଉଛି? ତମକୁ ଫିତା ଅଛି ତମ ପାଇଁ?
ଏଠି ଲାଗିଛି।
ଲାଗିଛି ଫିତା? ଫିତା ଅଛି ତାହେଲେ। ମୁଁ ହେଲେ ସ୍କେଲ୍ ଫେଲ୍ ପକେଇ ମାପୁଥିବି କ'ଣ ତମକୁ।
ନାଇଁ, ସ୍କେଲରେ ଆମର ଏବେ ଆର୍ମି ଅଗ୍ନିବୀର କ୍ଲିୟର ହେଇଛି, ସେଥିରେ ଆମେ ଯିବୁ।
ତମେ କ'ଣ ହବ, କ'ଣ ହବ ଆଉ କହିଲ? ହୁଁ, ଆଚ୍ଛା, ମତେ ଗୋଟେ କଥା କୁହ, ସ୍ୱପ୍ନ ଦେଖିବା, ତାକୁ ବାସ୍ତବରେ ପରିଣତ କରିବା, ଏ ରାସ୍ତାଟା କେତେ କଷ୍ଟ?
ହୁଁ। ମ୍ୟାମ୍, କଷ୍ଟ ତ ବହୁତ ଅଛି, ଲେକିନ୍ ଥରେ ପାଇଗଲା ପରେ ଯେଉଁ ଖୁସି ତାର କିଛି
ବାପା ମା କେତେ ଗର୍ବ ଅନୁଭବ କରିବେ।
ବହୁତ।
ଆଚ୍ଛା, କୁହନ୍ତି ଯେ ପାଠ ପଢ଼ା ଟାଇମ୍ରେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ରଖିବା ଭଲ କଥା ନୁହଁ। ତମେ କ'ଣ କହୁଛ, ରଖିବା କଥା ନା ନାଇଁ?
ହଁ, ରଖିବା କଥା।
କାହିଁ ରଖିବା ତମ?
ମାନେ ଗୋଟେ ଲାଇଫ୍ ପାର୍ଟନର୍ ବି ଥିବା କଥା, ଯିଏ ମାନେ ମୋଟିଭେଟ୍ କରିଥିବ ଆମକୁ ଆଗକୁ ଯିବା ପାଇଁ।
ମଲା, ବାପା ମା ମୋଟିଭେଟ୍ କଲେନି, ସେ ଝିଅ ଆସିକି ୟାକୁ ମୋଟିଭେଟ୍ କରିବ।
ଯାହାର ଯେମିତି ଇଚ୍ଛା।
ଆଚ୍ଛା, ତମକୁ ଲାଗୁଛି ସେ ଝିଅଟି ମୋଟିଭେଟ୍ କରିବ?
ନା, ଝିଅ ନାହିଁ ନା, ଖୋଜା ଚାଲିଛି।
ତା ନାଁଟା କ'ଣ? ଆଚ୍ଛା, ସେଇ ହେଉଛି ଦୁଃଖ ମୋ ଛୁଆର ନାହିଁ। ଝିଅମାନେ ଯଦି ଦେଖୁଥିବ ମୋତେ କହିବ, ମୁଁ ନମ୍ବର ଦେଇଦେବି। ତାହେଲେ ମୁଁ ଦେଇଦେବି ନମ୍ବର ତାହେଲେ।
ହଉ।
ଗଲା ତାପରେ ବାପା ମା ମୋତେ ହିଁ ଛେଚିବେ ଲାଷ୍ଟକୁ।
ହଁ, ମୁଁ ତାଙ୍କୁ କହିବିନି ନା।
ମୁଁ କହି ଏଇଠି କିଏ ଦେଖିବ? ଏଇଠି ଆଉ ବାପା ମା ଦେଖିବେ କି ନା?
ହଉ।
ଆଚ୍ଛା, ଗାର୍ଲଫ୍ରେଣ୍ଡ ଦରକାର ତା ଲାଇଫରେ?
ନା, ଦରକାର ନାହିଁ। ଏତେ ମୋଟିଭେଟ୍ କରିଦେଲା ପରେ,
ମଲା, ନେତା ଦଳ ବଦଳଉନାହାନ୍ତି, ଇଏ ତ ସାଙ୍ଗେ ସାଙ୍ଗେ ଦଳ ବଦଳେଇ ଦେଇଛନ୍ତି କିଣା।
ଏମିତି କଥା କହିଲା ପରେ ଆଉ ଦରକାର ପଡ଼ିବ?
ଆଚ୍ଛା, ମୋତେ କହିବାର ନଥିଲା। ଆଚ୍ଛା, ଧୀରେ କିନା କୁହ, ଗାର୍ଲଫ୍ରେଣ୍ଡ ଦରକାର ନା ନାଇଁ?
ନାଇଁ। ନାଇଁ।
ନାଇଁ, ବହୁତ ଚାଲାକ ଇଏ। ଆଚ୍ଛା, ତମେ ବି ସେଇ 6 ଫୁଟ ଖଣ୍ଡେ 7 ଫୁଟ ଖଣ୍ଡେ ହବ ବୋଧେ?
ଆଜ୍ଞା।
ହଁ, ଏତେ ହାଇଟ୍ ରଖିଛ କ'ଣ? 2 ଫୁଟ ଧାର ଦଉନ ମୋତେ।
ନେଇ ଦବାର ଥିଲେ ଦେଇ ନେଇଥାନ୍ତ।
ତମେ ପୁଣି ଦବ? ତମେ କହ ମୋର ଗୋଟେ ଆର୍ମି ଫାର୍ମି ହେବି, ତମକୁ ହାଇଟ୍ ଦେଇକି କ'ଣ କରିବି ନା କ'ଣ?
ଆଚ୍ଛା, ମୋତେ ଗୋଟେ କଥା କୁହ, ଝିଅ ସାଙ୍ଗ କ'ଣ ଗାର୍ଲଫ୍ରେଣ୍ଡ, ଏ ଦୁଇଟା କ'ଣ ଅଲଗା ଅଲଗା ନା କ'ଣ?
ହଁ।
କାହିଁ ଅଲଗା ଅଲଗା? ଯିଏ ବି ଝିଅ ସାଙ୍ଗ, ସିଏ ବି ଝିଅ ସାଙ୍ଗ।
ସେଇଟା କହିପାରିବିନି।
ଆଚ୍ଛା, ଦୁଇ ଜଣ ସମାନ ନା ଅଲଗା ଅଲଗା?
ଅଲଗା ଅଲଗା।
ୟାର କାମ କ'ଣ, ତାର କାମ କ'ଣ?
କାମ ଆଉ କେମିତି କହିବି?
ଆଚ୍ଛା, ଗାର୍ଲଫ୍ରେଣ୍ଡ କ'ଣ କରିବ ଆଉ ଗୋଟେ ଝିଅ ସାଙ୍ଗ ହେଲେ କ'ଣ? ତମ ଝିଅ ସାଙ୍ଗ ଅଛି ନା ନାହିଁ ମୋତେ କହିଲ?
ନା ନାଇଁ,
ମଲା, ଝିଅ ସାଙ୍ଗ ବି ନାହିଁ ୟାଙ୍କର, ଗାର୍ଲଫ୍ରେଣ୍ଡ ତାହେଲେ ଥିବ।
କିଛି ନାହିଁ।
ଦୁଇଟା ଯାକ ନାହାନ୍ତି। କାହିଁ ଏତେ ବ୍ରହ୍ମଚାରୀ ହେଇଯିବ ନା କ'ଣ ଭାବିଛ?
ଭାବିଛି ହେଇଯିବି ଆଉ।
ବ୍ରହ୍ମଚାରୀ ହେଇଯିବ?
ଆର ବର୍ଷକୁ ସନ୍ନ୍ୟାସୀ ନେଇଯିବି।
ଆଚ୍ଛା, ହନୁମାନ ଭକ୍ତ ତାହେଲେ ଜଣା ପଡୁଛି। ଆଉ ସକାଳୁ ଉଠି ଚାଳିଶା ଫାଳିଶା ଗାଅ ନା ନାଇଁ?
ଆଜ୍ଞା। ହଁ, ଗାଏ ସେମିତି ବେଳେବେଳେ।
ବେଳେବେଳେ ଗାଅ। ଦୀପ ତ ଗାଇଲ, ସତଟା ଏଇଠି ଠିକ ଜଣା ପଡ଼ିଲା। ଦୀପ ତ ଗାଇଲ, ସେତେବେଳକୁ ଆଉ ଜଣା ନାହିଁ।
ଷ୍ଟାର୍ଟ କଲେ ଏଣ୍ଡ କରନ୍ତୁ, ସେଟା ଷ୍ଟାର୍ଟ କଲେ ଏଣ୍ଡ କରନ୍ତୁ।
ଆଁ ସେଇଟା।
ଏଇ ଲୋ, ତମେ ତ ଭାରି ଚାଲାକ। ତମେ ତ ଶତ୍ରୁକୁ କହି କହିକି ମାରିଦବ।
ଆଉ
ଶତ୍ରୁକୁ କଥାରେ ଇଏ ମାରିଦବ। ଇଏ ଆଉ କିଛି ଅସ୍ତ୍ର ଶସ୍ତ୍ର ଦରକାର ନାହିଁ, ଇଏ କଥାରେ ଶତ୍ରୁକୁ ମାରିଦବ ନାଇଁ? ତମ ନାଁଟା ଟିକେ ମୋତେ କହିଲେ ମନେ ରଖିକି ଯିବି।
ଓମ୍ ପ୍ରକାଶ ପଣ୍ଡା।
ଓମ୍ ପ୍ରକାଶ। ଆଚ୍ଛା, ତମେ ଏଇ ଯୋଉ ଡିଫେନ୍ସ ଲାଇନ୍ ଆଇଛ, କାହାକୁ ଟିକେ ଦେଖିକି ତ ଆଇଥିବ, ୟାଙ୍କ ଭଳିଆ ହେବି ବୋଲି ଭାବିକି ଆଇଥିବ?
ମୋ ଗୋଟେ ବଡ଼ ଭାଇ ଅଛନ୍ତି, ସେ CISFରେ ଅଛନ୍ତି, ତାଙ୍କୁ ଦେଖିକି ଆସିଛି।
ହଁ, ତାଙ୍କୁ ଦେଖିକି ଆଇଛି। ଆଚ୍ଛା, ଏଠି ଭାରି କଷ୍ଟ ହେଉଛି ନା?
ନାଇଁ, କଷ୍ଟ ନ ଉଠେଇଲେ ଆଉ କ'ଣ ମିଳିବ?
କଷ୍ଟ ନ ଉଠିଲା। ଆଉ ଗୋଟେ ମଜାମସ୍ତି କେମିତି କରୁଛ?
ମଜାମସ୍ତି ବି ସାଙ୍ଗରେ ହେଇଯାଏ।
ମଜାମସ୍ତି କ'ଣ ମଜାମସ୍ତି କର?
ଆମେ ତେବେ ଗେମ୍ସ ଖେଳିବୁ, ତାପରେ କିଛି ରାତିରେ ବସିକି ଖଟି ଖଟି କରିବୁ।
ଖଟିରେ କ'ଣ ଗୀତ ଫୀତ ଗାଅ ନା ନାଇଁ?
ହଁ, ସବୁ ହୁଏ।
ତମେ କ'ଣ କର? ଆଁ, କ'ଣ କର ତମେ?
ମୁଁ ଗୋଟେ ବିଟ୍ ବକ୍ସର।
ମାନେ ସେଇଟା କ'ଣ ପୁଣି?
ଗୀତର ସାଙ୍ଗରେ ଯେଉଁ ବାଦ୍ୟ ବାଜେ, ସେଟା ମୁଁ ବଜାଏ।
କେମିତି ଟିକେ କହିଲ?
ମୁହଁରେ।
ଆଁ, ଟିକେ କଲ ଟିକେ।
ମୁହଁରେ।
ଏ ବାପ, ଏତେ କଳା ଆଙ୍କ ଭିତରେ ଭରିକି ଅଛି। ଟିକେ ଶୁଣେଇ ଦେ, କୁହ କୁହ କୁହ। ମାନେ ବୁମ୍ ଟିକେ ଯେମିତି ଦେଖୁଛନ୍ତି ନା, ଅସ୍ତ୍ର ଭଳିଆ ଦେଖାଯାଉଛି ବୋଧେ ତମକୁ। ମଲା, ଏତେ ଟ୍ୟାଲେଣ୍ଟ ତମ ଭିତରେ। ଏଇ ପାଟିରେ ଫୁସଫୁସ କରିବାକୁ କ'ଣ କହୁଛ?
Beat boxing.
Beat boxing, ମାନେ ପାଟିରେ ଫୁସଫୁସ କରିବାକୁ ବିଟ୍ ବକ୍ସିଂ କହୁଛ ନା? ତମେ ତମ ସାଙ୍ଗ ଗୀତ ଗାଇବ, ତମେ ଏଇସବୁ କର ଆଉ ନା କ'ଣ? ଆଚ୍ଛା ହଉ ଆଜ୍ଞା, ଆମ ଯବାନ କୋଉଥିରେ ବି କମ୍ ନୁହନ୍ତି, କଳା ବି ତାଙ୍କ ଭିତରେ ଭରପୁର ହେଇକି ରହିଛି। ଆଚ୍ଛା, ଆପଣଙ୍କ ପାଖରେ ଯଦି କଳା ଭରପୁର ହେଇକି ରହିଛି, ତାହେଲେ ଭାଉଜ ବି ଆପଣଙ୍କ ପାଖରେ ଯାଇ ପହଞ୍ଚିବେ। ଆଉ ଡେରି କାହିଁ କରୁଛନ୍ତି? ଭାଉଜଙ୍କୁ ଟିକେ ଡାକୁନାହାନ୍ତି ଆପଣଙ୍କ ଆଡ଼େ।
ମୈଦାନରେ ଭାଉଜ।